Friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ମୁଁ ନା ମଧ୍ୟ ପୁରା ଭଲ ଅଛି ଏବେ। ଆଉ ଆଜି ନା ମୁଁ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ବ୍ଲଗ୍ ସକାଳୁ କିଛି ବି ବନେଇ ନଥିଲି, ତ ମୁଁ ଭାବିଲି ନା ଆଜି ଗୋଟେ ପିଠାଟେ ବନେଇବି। ତ ବହୁତ ଦିନ ହେଲାଣି ହଜବେଣ୍ଡ କହିଥିଲେ ମୁଗରେ ସେଟା ବନେଇବା ପାଇଁ। ତ ମୁଁ ନା ଦୁଇଥର ସେ ରେସିପିଟା ବନେଇ ସାରିଲିଣି। ତ ହଜବେଣ୍ଡ କହିଲେ ଭିଡ଼ିଓରେ ମଧ୍ୟ ଅଛି। ତ ହଜବେଣ୍ଡ କହିଲେ ନା ତାକୁ ରେସିପିଟା ମଧ୍ୟ ଭିଡ଼ିଓ ଟିକେ ସେୟାର କର ଏମିତି କହିବାରୁ, ତ ମୁଁ କାଲି ରାତିରେ ଭାବିଥିଲି ମୁଗ ବତୁରେଇ ତ ସକାଳୁ ହେବନି। ତାହେଲେ ମୁଁ ଭାବିଲି ନାହିଁ, ସକାଳୁ ହିଁ ବତୁରେଇବା ଥାଉ, ରାତିରେ ବତୁରେଇଲିନି ଆଉ କିଛି ନାହିଁ। ରାତିରେ ନ ବତୁରେଇ ରଖିଦେଇଥିଲି, ଏବେ ସକାଳୁ ବତୁରେଇଲି। ମୁଗ ତ ଶୀଘ୍ର ବତୁରି ଯାଏ ନା, ତ ମୁଁ ବତୁରେଇ ଦେଇଥିଲି, ତାକୁ ବାଟିକିରି ରଖିଦେଇଛି। ଏବେ ନା ବାଟିକି ଜଷ୍ଟ ମୁଁ ଏବେ ବାଟିକି ଆସିଲି, ତ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି, ତାପରେ ଖୁସି। ତାପରେ ଏଇ ରେସିପିଟା ନା ଆମର ଗୋଟେ ବଡ଼ ମା ଥିଲେ, ଯେଉଁଟାକି ସେ ବଡ଼ ମା ଏବେ ଆଉ ନାହାନ୍ତି। ଆଉ ଗୋଟେ ମଧ୍ୟ ବଡ଼ ମା, ଏ ଦୁଇ ବଡ଼ ମା ଭିତରୁ ଦୁଇ ଜଣ ଯାକ ବହୁତ ଗୁଡ଼ିଏ ରେସିପି ଆସେ ଏମିତି। ତ ସବୁ ତାଙ୍କମାନେ ସବୁ ଏମିତି ରେସିପି ମାନେ ବହୁତ ଭଲ ଭଲ ବନେଇବାର। ତ ମୁଁ ମଧ୍ୟ ଦୁଇଥର ବନେଇ ସାରିଥିଲି, ଯେଉଁଟାକି ତାୱାରେ ବନେଇଥିଲି, ତାକୁ ଡିପ୍ ଫ୍ରାଏ କରିନଥିଲି, ସଲୋ ଫ୍ରାଏ କରିଥିଲି। ତ ମୁଁ ଆଜି ନା ଡିପ୍ ଫ୍ରାଏ କରିକି ବନେଇବି। ତ ଭଲ କରିବା ତ ଟିକେ ଭଲସେ କରିବି ଆଉ ଆପଣମାନଙ୍କୁ ମଧ୍ୟ ତାକୁ ସେୟାର କରିବି। ତ ସେଥିପାଇଁ ବୋଲି ମୁଁ ଆଜି ତାକୁ ଡିପ୍ ଫ୍ରାଏ କରିକି ବନେଇବି। ଆଉ ବହୁତ ୟମି, ବହୁତ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଆଉ କଥା ବି ହେବାନି, ଲଙ୍ଗ୍ ହେଇଯିବ ଭିଡ଼ିଓ ମଧ୍ୟ, କାହିଁକିନା ରେସିପି ଦେବି ଆପଣମାନଙ୍କୁ। ଆଉ ଏଠି ନା ମୁଁ କିଛି DIY ବନଉଥିଲି, ଜଷ୍ଟ ଏବେ ତାକୁ ଛାଡ଼ି ଦେଇଛି, ଶୁଖିବା ପାଇଁ ଛାଡ଼ି ଦେଇଛି। ତ ମୁଁ ଭାବୁଛି ଇଏ ଶୁଖିବା ଭିତରେ ମୁଁ ସେଗୁଡ଼ାକ ମଧ୍ୟ ରେଡ଼ି କରିଦେବି। ତ ଦେଖିନିଅନ୍ତୁ ମୁଁ କ'ଣ ବନେଇଥିଲି। ଏଇ ବ୍ଲଗ୍ଟା ମଧ୍ୟ ମୋର ଯିବ, ଯେଉଁଟାକି ଏଇଟା ମୋର ଗୋଟେ ଫ୍ରେଣ୍ଡଙ୍କ ପାଇଁ ବନଉଛି। ତ ସେଥିପାଇଁ ଦେଖନ୍ତୁ, ମୋ ପୁଅ ସେଠି ଶୋଇଛି, ତାକୁ ଏଇଠି ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଆଡ଼୍ କରିକି ତାକୁ ବନେଇବି। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ କେମିତି କ'ଣ ବନଉଛି। ଆପଣମାନେ ମଧ୍ୟ ନିଶ୍ଚୟ ବନେଇବେ, ବହୁତ ଟେଷ୍ଟି, ବହୁତ ୟମି। ଆଉ ସେ ଦୁଇ ବଡ଼ ମା ଜାନା ବହୁତ ଭଲ ଭଲ ରେସିପି ବନଉଥିଲେ, ଯେଉଁଟାକି ସେଇ ଟାଇମ୍ରେ ଆମେ ଏଇ ଜିନିଷ ପସନ୍ଦ କରୁନଥିଲୁ। କିନ୍ତୁ ଏବେ ମୁଁ ବନେଇଛି, ଦୁଇ ତିନି ଥର ବନେଇଲି, ମୋତେ ମାତ୍ର ଏବେ ଭଲ ଲାଗୁଛି। ପିଲାବେଳେ ନା ସେତେ ଭଲ ଲାଗେନି ମୁଗ ଜିନିଷ ମାତ୍ର। ମୋ ପିଲାମାନେ ତ ଦେଖିବା କ'ଣ କହୁଛନ୍ତି ଖାଇଲେ ବନେଇଲା ପରେ। ଏବେ ସବୁ ତାଙ୍କେ ଭାବିଛନ୍ତି ମୁଁ ମୁଗର ଯେଉଁ ମିଠା ବରା ରେସିପି ଦେଇଛି ମଧ୍ୟ, ମୁଁ ସେଇଟା ଭାବୁଛନ୍ତି ସେଇଟା ବନେଇବି। କିନ୍ତୁ ମୁଁ ମନା କଲି, ମୁଁ ନାଇଁ, ମୁଗ କିଣି ବନେଇବିନି, ଏଇଟା ଅଲଗା ବନେଇବି, କିନ୍ତୁ କ୍ଷୀର ଆଡ଼୍ କରିକି ବନା ହେବ। ତ ମୋତେ ତ କ୍ଷୀର ବୋଲେ ଏଲାର୍ଜି। ତ ଦେଖିବା କ'ଣ ହେଉଛି, ମୁଁ ଖାଇପାରୁଛି କି ନାହିଁ। ବନେଇବି ନିଶ୍ଚୟ, କିନ୍ତୁ ଖାଇପାରିବି କି ନ ଖାଇପାରିବି, କାହିଁକିନା ମୁଁ ଯେଉଁ ତାୱାରେ ବନେଇଥିଲି ଦୁଇଥର, ତ ସେଥର ମଧ୍ୟ ମୁଁ ଖାଲି ନାଁକୁ ଅଳ୍ପ ଟିକେ ଟେଷ୍ଟ କରିଥିଲି। କ୍ଷୀର ଆଡ଼୍ ହେଇଗଲେ ନା ମୋତେ ଭଲ ଲାଗୁନି। ତ କ୍ଷୀର ବୋଲେ ମୋତେ ଏଲର୍ଜି ପୁରା। ତ ଚାଲନ୍ତୁ ଯିବା, ବନେଇବା କେମିତି କ'ଣ, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ମୁଗ ଗୁଡ଼ାକୁ ବାଟିକି ରଖିଦେଇଛି। ଏବେ ମୁଁ ଏଥିରେ ଯେଉଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର, ସେଥିରୁ ଗୋଟେ ବାଉଲ୍ ଆଉ ଲୁଣ ଅଳ୍ପ ଟିକେ ଦେଇ ତାକୁ ମିଶାଇ ଦେବି। ଆପଣଙ୍କ ପାଖେ ଯଦି ନଡ଼ିଆ କୋର ଅଛି, ନଡ଼ିଆ ଅଛି, ତାହେଲେ ନଡ଼ିଆ କୋର ଆଡ଼୍ କରିବେ ଗୋଟେ ବାଉଲ୍ ପୁରା। ତ ମୋ ପାଖେ ନାହିଁ, ତ ସେଥିପାଇଁ ମୁଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର ଆଡ଼୍ କରିକିରି ଲୁଣ ଦେଇ ତାକୁ ମିକ୍ସ କରିଦେଲି। ଏବେ ମୁଁ ଏପଟ ସାଇଡ଼୍ରେ ଦେଖନ୍ତୁ, ଅଏଲ୍ ବି ଗରମ ହେଇଗଲାଣି। ତ ମୁଁ ଏବେ ଆକୁ ପକୋଡ଼ି ଟାଇପ୍ର ଛାଣିଦେବି। ଆପଣ ଯଦି ଚାହିଁବେ ଛୋଟ ଛୋଟ, ବଡ଼ ବଡ଼, ଯେମିତି ଆପଣଙ୍କ ଚଏସ୍ ସେଇ ହିସାବରେ ଆପଣମାନେ ଛାଣିବେ। ତ ମୁଁ ଫାଷ୍ଟ ଥର ନା ଛୋଟ ଛୋଟ ଛାଣି ଦେଇଥିଲି, ତାପରେ ମୁଁ ବଡ଼ ବଡ଼ ପକାଇଦେଲି, ସମୟ ଲାଗିବ ବେଶୀ ସମୟ ସେଥିପାଇଁ। ତ ଦେଖନ୍ତୁ, ଏବେ ଏଗୁଡ଼ାକ ହେଇଗଲାଣି। ଉପରେ ନା ପୁରା କ୍ରଞ୍ଚି ଟାଇପ୍ର ହେଇଛି, ତଳେ ଯେଉଁ ଭିତର ଗୁଡ଼ାକ ନା ପୁରା ସଫ୍ଟ ଟାଇପ୍ର ଅଛି। ତ ଏବେ ଏତିକ ହେଇଗଲାଣି, ଏଗୁଡ଼ା ଥର ହେଇଗଲେ ଇଏ ହେଇଯିବ। ତାପରେ ମୁଁ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ମୁଁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ି ଦେଇଥିଲି। ସିଏ ଥଣ୍ଡା ହେଲା ପରେ ଏବେ ମୁଁ ତାକୁ ଦେଖନ୍ତୁ ଛୋଟ ଛୋଟ ଏମିତି ଗଡ଼ି ଗଡ଼ି କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବେଶୀ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ତ ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଆଡ଼୍ କରିବେନି। ତ ସେ ହେଇଗଲାଣି ପାଉଡ଼ର।
ତ ଏବେ ମୁଁ ଗୁଡ଼ ଆପଣ ଟେଷ୍ଟ ହିସାବରେ ଆପଣ ଆଡ଼୍ କରିବେ। ତ ଏଇଟା ମୋର ପୁରୁଣା ଗୁଡ଼, ତ ସେଥିପାଇଁ ମୁଁ ଆଉ ଏଥିରେ ପାଣି ଆଡ଼୍ କଲିନି। ଆଉ ଯେଉଁ ଠେଲା ଟାଇପ୍ର ଯେଉଁ ଚେକା ଚେକା ଆସେ, ତ ସେଥିରେ ପାଣି ଆଡ଼୍ କରିକି ଆପଣମାନେ ବନେଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ ଏବେ ସେଥିରେ ଏଇ ଯେଉଁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଏବେ ଆଡ଼୍ କରିଦେଲି। ଭଲସେ ଆକୁ ମିଶାଇ ଦେବା। ଆଉ ଯେଉଁମାନେ, ମୁଁ ଏବେ ବନେଇଛି ତ ମୁଁ ଜାଣୁଛି ଯେ ଏଥିରେ ମୁଁ ମୁଗ ଆଡ଼୍ କରିଛି, ନଚେତ କିଛି ବି ଜଣାପଡ଼ୁନି ଇଏ ମୁଗରେ ବନିଛି। ତ ଏବେ ମୁଁ ଗୋଟେ ସ୍ପୁନ୍ ଅଳେଇଚ ପାଉଡ଼ର ଆଉ ଗୋଟେ ସ୍ପୁନ୍ ଗୋଲମରିଚ ପାଉଡ଼ର, ଏବେ ମୁଁ ଆକୁ ଭଲସେ ମିଶାଇ ଦେବି କିଛି ସମୟ। ତବେ ଇଏ ରେଡ଼ି ହେଇଗଲା ମୋର। ମୁଁ ଆକୁ ଗୋଟେ ସାଇଡ଼୍ରେ ବାହାର କରି ରଖିଦେବି। ତାପରେ ମୁଁ ଏବେ 2ଟା ବାଉଲରେ ମୁଁ କ୍ଷୀର ନେଇଛି, ଯେଉଁ ଆମ ଚକା ଗିନା ୟା ଗୋଟେ କପ୍, ଆପଣ ଯେତିକି ବନେଇ ପାରିବେ ସେଇ ହିସାବରେ। ତ ମୁଁ 2 ଗିନା ନେଇଯାଇଛି। ଏବେ ସେଥିରେ ମୁଁ ଚିନି ଆଡ଼୍ କରିଥିଲି ଗୋଟେ ବାଉଲ୍, ହେଲେ ସ୍କିପ୍ ହେଇଯାଇଛି, ତ ଅଳ୍ପ ଟିକେ ଆଉଥରେ ପୁଣି ଆଡ଼୍ କଲି। ତ ଏବେ ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଫୁଟି ବି ଗଲାଣି। ଏବେ ସେଥିରେ ମୁଁ କିଛି ଲୁଣ ବି ଦେଇଦେବି ମିଠାସ ଆସିବା ପାଇଁ। ତାପରେ ମୁଁ ଯେଉଁ ଚାଉଳ ଚୁନା ଗୋଟେ କପ୍, ଗୋଟେ ବାଉଲ୍ ନେବେ। 2 ବାଉଲ୍ କ୍ଷୀରକୁ ଗୋଟେ ବାଉଲ୍ ଚାଉଳ ଚୁନା ଆଉ ଚିନି ନା ମୁଁ ଗୋଟେ ବାଉଲ୍ ନେଇଥିଲି। ଆପଣ ଯଦି ଅଧିକା ମିଠା ଖାଉଛନ୍ତି ତାହେଲେ ଅଧିକା 1.5 କପ୍ ଦେଲେ ମଧ୍ୟ ଚଳିବ। ତ ଏବେ ଏମିତି ପାଉଡ଼ର ଗୁଡ଼ାକ, ଯେଉଁ ଚୁନା ପାଉଡ଼ର, ତାକୁ ଏମିତି ଗୋଟେ ସାଇଡ଼୍ରେ ଦେଉଥିବେ ଆଉ ଅନ୍ୟ ସାଇଡ଼୍ରେ ଏମିତି ତାକୁ ଘାଣ୍ଟୁଥିବେ, ନଚେତ ତଳୁ ବି ଲାଗିଯିବ ତାକୁ, ତାପରେ ଗୁଳା ଗୁଳା ବି ମଧ୍ୟ ହେଇଯିବ। ତ ତାକୁ ଛାଡ଼ିବେନି, ଏମିତି ହିଁ ଚଲେଇବେ। ତ କିଛି ସମୟ ଚଲେଇ ସାରିଲା ପରେ ସେ ମିଶିଗଲା ପରେ ଆପଣ ଯଦି ଚାହିଁବେ ଗୁଆ ଘିଅ ଆଉ ନଚେତ ନର୍ମାଲ୍ ଘିଅ ମଧ୍ୟ ଆଡ଼୍ କଲେ ହେବ, କିନ୍ତୁ ମୁଁ ସେଥିରେ ଅଏଲ୍ କିଛି ଆଡ଼୍ କରିଛି, ଗୋଟେ ସ୍ପୁନ୍ ଦେଇଛି, କାହିଁକିନା କଡ଼େଇରେ ପୁରା ସେ ଭଲସେ ଡୋ ବନିଯିବ, ଛାଡ଼ିଯିବ ସେ ମଧ୍ୟ, ତ ସଫ୍ଟ ବି ମଧ୍ୟ ଭଲ ହେବ। ତ ସେଥିପାଇଁ ଆଉ ବେଶୀ ସମୟ ଦଳିବାକୁ ମଧ୍ୟ ପଡ଼ିବନି, ସେଥିପାଇଁ ମୁଁ ଅଏଲ୍ ଅଳ୍ପ ଟିକେ ଦେଇଛି। ଆପଣ ଯଦି ଚାହୁଁଛନ୍ତି, ଯଦି ଖାଉଛନ୍ତି ଗୁଆ ଘିଅ, ତାହେଲେ ଆଡ଼୍ ନିଶ୍ଚୟ କରନ୍ତୁ। ଆମ ସେ ବଡ଼ ମା ନା ସେ ଗୁଡ଼ ଆଡ଼୍ କରେ ଆଉ ତା ସାଙ୍ଗରେ ଗୁଆ ଘିଅ ମଧ୍ୟ। ମୁଁ ନା ଚିନି ଆଡ଼୍ କରିଛି ଆଉ ତା ସାଙ୍ଗରେ ଅଏଲ୍ ଆଡ଼୍ କଲି। ତ ଦେଖନ୍ତୁ, ଏବେ ଇଏ ମୋର ବନିଗଲାଣି। ମୁଁ ଦେଖୁଥିଲି ପୁରା ସଫ୍ଟ ବନିଛି। ତାପରେ ମୁଁ ଏବେ ଆକୁ ଗୋଟେ ସାଇଡ଼୍ରେ ବାହାର କରିଦେବି, ଥଣ୍ଡା ହେବା ପାଇଁ ଆକୁ ଛାଡ଼ିଦେବି କିଛି ସମୟ। ବେଶୀ ସମୟ ତାକୁ ଛାଡ଼ିବେନି, ବେଶୀ ସମୟ ଥଣ୍ଡା ହେଇଗଲେ ସିଏ ଭଲସେ ହେବନି। ତ ଅଳ୍ପ ସମୟ ତାକୁ ଟିକେ ଗରମ ଥାଇକିରି ହିଁ ତାକୁ ଦଳିବାକୁ ଚେଷ୍ଟା କରିବେ। ତାପରେ ତାକୁ ଆପଣ ଯେଉଁ ସେପ୍ ଦେଇପାରିବେ ସେଇ ଟାଇପ୍ର ଆପଣମାନେ ବନେଇ ପାରିବେ। ଏମିତି ହିଁ ମୋଦକ ମଧ୍ୟ ବନେଇକିରି ମଧ୍ୟ କଲେ ହେବ। ତ ଦେଖନ୍ତୁ, ଏବେ ଏଗୁଡ଼ାକ ତ ଥଣ୍ଡା ହେଇଗଲାଣି। ତାପରେ ଆକୁ ମୁଁ ଗୋଲ ଗୋଲ କରିକି ତାକୁ ରଖିଦେବି, ସବୁଗୁଡ଼ାକ ଗଢ଼ିଦେବି, ତାପରେ ବନେଇବା। ଆଉ ଇଏ ନା ଆପଣମାନେ ଯଦି ଚାହିଁବେ ମୋଦକ ଟାଇପ୍ରେ ବନେଇଲେ ହେବ, ଯେଉଁ ଆମେ ସୁଦଶା ବ୍ରତରେ ବନଉଛନ୍ତି ମଣ୍ଡା, ତ ସେମିତି କଲେ ହେବ, ଲୁଣ ଆଡ଼୍ ନ କରିକି। ଆଉ ଦେଖନ୍ତୁ, ବହୁତ ହିଁ ଟେଷ୍ଟି ଆଉ କିଛି ବି ଜଣାପଡ଼ୁନି। ମୋ ଝିଅ ଟେଷ୍ଟ କରିଥିଲା, କିନ୍ତୁ ସେ ଜାଣିପାରିଲାନି ଯେ ଇଏ ମୁଗରେ ବନିଛି, ତାକୁ ଭଲ ଲାଗିଲା। ତ ଏମିତି ହିଁ ସେ ନର୍ମାଲ୍ ଏମିତି କେତେଟା ସେ ଖାଇଲା ମଧ୍ୟ। ତ ମୁଁ ଏବେ ସବୁଗୁଡ଼ାକ ବନେଇଦେବି। ଅନ୍ୟ ସାଇଡ଼୍ରେ ମୁଁ ଅଏଲ୍ ବି ବସେଇ ସାରିଲିଣି। ଆଉ ଆପଣ ଯଦି ଚାହିଁବେ ଆକୁ ସେମିତି ହିଁ, ଦେଖନ୍ତୁ କେମିତି ବର୍ଷା ବି ଏବେ କଣ୍ଟିନ୍ୟୁ ଚାଲିଛି। ତ ଆପଣ ଯଦି ଚାହିଁବେ ଆକୁ ପୁର ଦେଇକିରି ଷ୍ଟିମ୍ ମଧ୍ୟ କଲେ ହେବ ମଣ୍ଡା। ଆଉ ଏଇଟା ଭଜା ମଣ୍ଡା ଷ୍ଟିମ୍ କଲେ ହେବ। ମୋଦକ ମଧ୍ୟ ବନେଇକି ତାକୁ ଫ୍ରାଏ କରନ୍ତୁ, ନଚେତ ତାକୁ ଷ୍ଟିମ୍ ବି କରନ୍ତୁ, ଯାହା ବି ଏମିତି ବନେଇଲେ ଭଲ ଲାଗୁଛି। ତ ଏବେ ଟିକେ ଗରମ ଅଛି, ତ ମୁଁ ତାକୁ ଟିକେ ଟଚ୍ କରିପାରୁନି। ତ ଦେଖନ୍ତୁ, ଅଳ୍ପ ଟିକେ ପାଣି ହାତକି ତାକୁ ମୁଁ ଦଳିଦେଲି। ଏବେ ସବୁ ପୁର ଦେଇକି ତାକୁ ଗଢ଼ିଦେବି। ଆଉ ଯେତେବେଳେ ଆପଣମାନେ ଅଏଲରେ ତାକୁ ଦେବେ, ଅଏଲ୍ ପୁରା ଗରମ ଥିବା ସମୟରେ ହିଁ ଏଗୁଡ଼ାକୁ ପକାଇବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ। ତ ଦେଖନ୍ତୁ, ଆପଣ ନା 4-5ଟା ଲେଖାଏଁ ଗଢ଼ିକିରି ଛାଣିବେ, ପୁଣି ବନେଇବେ, ଏମିତି ହିଁ କରିବେ।
ଆଉ ତାକୁ ରଖିଦେଲେ ନା, ବନେଇକି ରଖିଦେବେ, ପରେ ଛାଣିଲା ଟାଇମ୍ରେ ସେ ଫାଟି ଯାଉଛି। ଟିକେ ଚେପଟା ଚେପଟା ମୁଁ କରିଦେଇଛି। ଆମ ସେ ବଡ଼ମା ନା ପୁରା ଚେପଟା କରିକି ତାକୁ ତାୱାରେ ଭାଜିଦିଏ। ମୁଁ କିନ୍ତୁ ତାକୁ ଫ୍ରାଏ କରିବି ତ ସେଥିପାଇଁ ଅଳ୍ପ ଟିକେ, ଅଳ୍ପ ଅଳ୍ପ ଏମିତି ଦବେଇ ଦେଇଛି। ତ ଏବେ ସବୁ ଗୁଡ଼ାକ ଏମିତି 4-5ଟା ମୁଁ ଏବେ କରିକିରି ଅଏଲରେ ଦେଇଦେବି। ତାପରେ ପୁଣି ଆଉଥରେ ବନେଇବି, ଏମିତି ହିଁ କରିବି। ଏମିତି କରିକି ତାକୁ ମୋଦକ ଟାଇପ୍ର ବନାନ୍ତୁ। ଆଉ ଆପଣ ଯଦି ଯେଉଁ କଚୋଡ଼ି ଟାଇପ୍ର ସେ ଟାଇପ୍ର ବନେଇଲେ ମଧ୍ୟ ହେବ, ଯେଉଁ ଛାଞ୍ଚ ରଖିଛନ୍ତି ସେଥିରେ ମଧ୍ୟ ବନେଇଲେ ହେବ। ଆଉ ଆପଣ ଯେମିତି ବି କରିପାରିବେ ଆକୁ ଏ ପୁରଟା। ଆଉ ଏ ପୁରଟାକୁ ହିଁ ଆପଣମାନେ ଯଦି ଚାହିଁବେ ଅଟାରେ ଖାସ୍ତା ଦେଇକିରି, ଅଟାରେ ଖାସ୍ତା ଦେଇକିରି ତାକୁ ପରଟା ଟାଇପ୍ରେ, ଆମେ ଯେମିତି ଆଳୁ ପରଟା କରୁଛନ୍ତି ଏମିତି ତାକୁ ଦେଇକିରି ବନେଇଲେ ହେବ। କିନ୍ତୁ ସେ ଟିକେ ମିଠା ମିଠା ଲାଗିବ। ସେମିତି ଆଳୁ ପରଟା ଟାଇପ୍ରେ ହିଁ ପୁର ଦେଇ ତାକୁ ମଧ୍ୟ ବନେଇଲେ ମଧ୍ୟ ହେବ। ଆଉ ଏଇଟା ମୁଁ ଚାଉଳ ଚୁନାରେ କରିଛି। ଆପଣ ଯଦି ଚାହିଁବେ ସୁଜିରେ ମଧ୍ୟ ବନେଇ ପାରିବେ, ମଇଦାରେ ମଧ୍ୟ ବନେଇ ପାରିବେ, ସେମିତି କିଛି ନାହିଁ। ଆଉ ଅଟାରେ ବନେଇଲେ ମଧ୍ୟ ସିଏ ଗୋଟେ କାକରା ଟାଇପ୍ର ସିଏ ମଧ୍ୟ ବନିଯାଉଛି। ପୁରଟା ଆପଣ ଯଦି ଏମିତି କରିଦେଲେ ନା, ସେ ଆପଣମାନେ ଯାହା ବି କରିପାରିବେ, ଆପଣ ଯେଉଁଟା ପସନ୍ଦ ସେଇ ହିସାବରେ କରିପାରିବେ। କିନ୍ତୁ ଜଣା ବି ପଡ଼ୁନି ଇଏ ମୁଗରେ ବନିଛି। ତ ଚାଲନ୍ତୁ, ମୁଁ ଏବେ 4-5ଟା ବନେଇ ସାରିଲିଣି। ତ ମୁଁ ଏବେ ଅଏଲଟାକୁ ଦେଇଦେବି। ତ ପୁରା ଗରମ ଅଛି ଦେଖନ୍ତୁ। ଅଳ୍ପ ଗରମ ଥିଲେ ନା ଆପଣ ଯଦି ପକେଇବେ ତ ସିଏ ତାକୁ ଲାଗିକି ସବୁ ରହିଯିବ। ତ ସେଥିପାଇଁ ପୁରା ଗରମ ଥିବା ସମୟରେ ହିଁ ଦେବେ ଆଉ ତାକୁ ଏପଟ ସେପଟ ଏମିତି ପଲଟେଇବେ। ତ ଏବେ ଦେଖନ୍ତୁ, ଇଏ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ଆଉ ଟିକେ ମୁଁ ବ୍ରାଉନ୍ କରିବି ତାକୁ। ଆଉ ଇଏ ତ ସବୁ ଭଜା ଭଜି ମୁଗ ଯେଉଁ ଛାଣିକି ବନେଇଛି ନା, ଇଏ ଯେମିତି ହେଲେ ରହିଯାଉଛି ବହୁତ ଦିନ, କିଛି ବି ଖରାପ ବି ହେଉନି। କଞ୍ଚା ଥିଲେ ଖରାପ ହୁଅନ୍ତା। ଦେଖନ୍ତୁ, ଏବେ ଇଏ ପୁରା ବ୍ରାଉନ୍ ହେଇସାରିଲାଣି। ଏବେ ଏଗୁଡ଼ାକୁ ମୁଁ ବାହାର କରିଦେବି। ତ ଏହି ସମୟରେ ନା ମୋ ଝିଅ ଆସିକି ପଚାରୁଛି, ମାମେ କ'ଣ କରୁଛୁ? ସେ ଭାବିଲା ନା ଏରାକ ଆଳୁ ଚପ୍। ସେ ଜାଣିନଥିଲା ମୁଁ ଯେଉଁ ପୁର ବନେଇଥିଲି ସେ ପୁରରେ ୟାକୁ ଏମିତି କଭର୍ କରିକି ତାକୁ ଡିପ୍ ଫ୍ରାଏ କରିଛି, ସେ ଜାଣିନଥିଲା। ତ ସେ ସେମିତି ହିଁ 2 3ଟା ଖାଇଥିଲା, ତ ସେ ଜାଣିପାରିଲାନି। ପରେ ସେ ଆସିଲା ଟାଇମ୍ରେ ମୁଁ ଛାଣୁଥିଲି, ତ ସେଥିପାଇଁ ସେ ପଚାରିଥିଲା, ମାମା ଏଇଟା କ'ଣ? ନା ମୁଁ ପଛେ ତାକୁ ଖୁସିରେ କହିଲି ନା ଆଳୁ ଚପ୍ ବନଉଛି, ଏମିତି କହିଲି। ଆଉ ମୁଁ ଇଆଡ଼େ ଏପଟ ସାଇଡ଼୍ରେ ମୁଁ ଛାଣୁଛି, ମୁଁ ଅନ୍ୟ ସାଇଡ଼୍ରେ ମୁଁ ଏବେ ତାକୁ ଗଢ଼ିବାରେ ଲାଗିଛି ମଧ୍ୟ। ଏମିତି କରୁଛି। ଆପଣମାନେ ଏମିତି ହିଁ କରିବେ, ନଚେତ୍ ରଖିଦେବେ ଯଦି ସେ ସ୍କ୍ରାଚ୍ ହେଇଯିବ। ତେଲରେ ପକାଇଲା ମାତ୍ରେ ସିଏ ପୁରା ଖେଳି ହେଇଯାଉଛି। ତ ଆପଣମାନେ ନିଶ୍ଚୟ ବନାନ୍ତୁ, ବହୁତ ହି ଟେଷ୍ଟି। ସମୟ ଟିକେ ଲାଗୁଛି, କିନ୍ତୁ ଖାଇବାକୁ ନା ବହୁତ ଭଲ ଲାଗେ। ଯେକୌଣସି ଜିନିଷ ଆପଣମାନେ ବନାନ୍ତୁ, ଯେଉଁଟା ବେଶୀ ଟେଷ୍ଟି ନା, ତାକୁ ଟିକେ ସମୟ ଦରକାର ହିଁ ପଡ଼ିବ। ସୁଦଶା ବ୍ରତ ଏବେ ଗୁରୁବାର ଆସୁଛି, ବହୁତ ଏବେ ପର୍ବପର୍ବାଣି ଆସୁଛି, ତ ସେଥିପାଇଁ ମୁଁ ଗୋଟେ ଗୋଟେ ଏମିତି ରେସିପି ଆପଣମାନଙ୍କୁ ଦେବି, ତ ନିଶ୍ଚୟ ଦେଖିବେ ମଧ୍ୟ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଲାଲ କଲର୍ ଲେଖା ହେଇଥିବା ବଟନ୍କୁ ତାକୁ କ୍ଲିକ୍ କରିବେ, ତାପରେ ବେଲ୍ ଆଇକନ୍କୁ, ତାପରେ ଅଲ୍ ନୋଟିଫିକେସନ୍ ଦେବେ, ତ ମୋର ଅଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ତାପରେ ମୁଁ ଏମିତି ହିଁ ସବୁଗୁଡ଼ାକ ମୁଁ ଏବେ ଫ୍ରାଏ କରିକି ରଖିଦେଉଛି ଗୋଟେ ସାଇଡ଼୍ରେ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଦେଖନ୍ତୁ, ଏବେ ଇଏ ବନିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଲୋ ଫ୍ଲେମ୍, ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ବେଶୀ ଲୋ ବି କରିବେନି, ବେଶୀ ହାଇ ବି କରିବେନି। ହାଇ କଲେ କ'ଣ ହେଉଛି, ସେ ଟିକେ ପୋଡ଼ିଲା ଟାଇପ୍ର ହେଇଯିବ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ନିଶ୍ଚୟ ବନାନ୍ତୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ।
ହଁ, ଭାତ ଡାଲି ଇଏ ଖାଇବା ତ କିଏ ହେଲା, କିଏ ହେଲା?
ଭଜା ମୁଗ ମଣ୍ଡା।
ଭଜା ମୁଗ ମଣ୍ଡା, ବୁଝିଲ ନା?
ଭଜା ମଣ୍ଡା, ଭଜା ମଣ୍ଡା।
ଏଇଠି ଦେଖ, ଅଣ୍ଡା ଭଳିଆ ହେଇଛି।
ନା ସବୁଗୁଡ଼ାକ ମୁଁ ଏବେ ବନେଇ ସାରିଲିଣି। ତ ଆପଣମାନେ ମଧ୍ୟ ନିଶ୍ଚୟ ବନାନ୍ତୁ, ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଟେଷ୍ଟ କରିବାକୁ ମଧ୍ୟ ଦେଲି, ତ ସମସ୍ତେ କହିଲେ ବହୁତ ଭଲ ବି ହେଇଛି। ତ ନିଶ୍ଚୟ ବନାନ୍ତୁ।
ଆଉ ପିଲାମାନେ ମଧ୍ୟ ଜାଣିପାରିବେନି ଇଏ ମୁଗରେ ବନିଛି। ତ ରହୁଛୁ, ନେକ୍ସଟ ଭିଡ଼ିଓରେ ମିଶିବା। Bye bye friends.